ମିଠା ବାଣ୍ଟିବାକୁ ପ୍ରସ୍ତୁତ ହୋଇଯାନ୍ତୁ ଏହି ରାଶି। ଆସନ୍ତା 7 ଦିନ ଭିତରେ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ପ୍ରଭୁ ହନୁମାନ କଳିଯୁଗର ଏକମାତ୍ର ପ୍ରତ୍ୟକ୍ଷ ଠାକୁର ଅଟନ୍ତି। ନିଜ ଭକ୍ତଙ୍କୁ ସଙ୍କଟରେ ଦେଖିଲେ ତୁରନ୍ତ ସାହାଯ୍ୟ କରିବାକୁ ଚାଲି ଆସନ୍ତି। ସେଥିପାଇଁ ତ ତାଙ୍କୁ ସଙ୍କଟମୋଚନ ବୋଲି କୁହାଯାଇଥାଏ। ଯେଉଁମାନଙ୍କର ଦୁଃଖ ଦରଦ ରହିଛି, ସେ ସବୁ ଦୂର ହୋଇଯାଇଥାଏ। ଗଣନା ଅନୁସାରେ କିଛି ରାଶି ଉପରେ ପ୍ରଭୁ ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି ଓ ଖୁବ୍ ଶୀଘ୍ର ତାଙ୍କର ସମସ୍ତ ଦୁଃଖ ହରଣ କରିବାକୁ ଯାଉଛନ୍ତି। ପ୍ରଥମରେ ମେଷ ରାଶି। ପ୍ରଭୁ ହନୁମାନଙ୍କ କୃପାରୁ ଖୁବ୍ ଶୀଘ୍ର ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। କୌଣସି ନା କୌଣସି ମାଧ୍ୟମରୁ ଆପଣଙ୍କ ପାଖକୁ ଅର୍ଥ ଆସିବାକୁ ଯାଉଛି। ଆପଣଙ୍କ ଜୀବନ ପ୍ରେମ ଏବଂ ଆନନ୍ଦରେ ଭରପୁର ହେବାକୁ ଯାଉଛି। ବ୍ୟାପାରରେ ମଧ୍ୟ ଭଲ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଚାଲୁ ହେବ। ସମାଜରେ ମଧ୍ୟ ଆପଣଙ୍କ ମାନସମ୍ମାନ ବଢ଼ିବ। ଦ୍ୱିତୀୟରେ କନ୍ୟା ରାଶି। ପ୍ରଭୁ ହନୁମାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଏହି କାରଣରୁ ଆପଣଙ୍କୁ ବର୍ତ୍ତମାନ ଲାଭ ହିଁ ଲାଭ ହେବାକୁ ଯାଉଛି। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ବୃଦ୍ଧି ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା ସହ ଭଗବାନ ହନୁମାନଙ୍କ କୃପାରୁ ଆପଣଙ୍କ ପରିବାର ମଧ୍ୟ ସୁଖ ସମୃଦ୍ଧି ଲାଗି ରହିବ। ତୃତୀୟରେ ତୁଳା ରାଶି। ଆପଣଙ୍କ ଜୀବନରେ ମଧ୍ୟ ଭଗବାନ ବଜରଙ୍ଗବାଲି ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ବ୍ୟବସାୟରେ ଲାଭ ମିଳିବ ଏବଂ ଯେକୌଣସି କାର୍ଯ୍ୟରେ ହାତ ଲଗାଇବେ, ନିଶ୍ଚିନ୍ତ ସଫଳତା ପାଇବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହା ଆପଣଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ। ପରିବାରରେ ପୁଣି ଥରେ ଆନନ୍ଦର ଲହରୀ ଖେଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।